ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼। ଏଥିସହ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ। ଏହା ସହିତ ସୁଦୃଶ୍ୟ ଲଘୁଚାପ ଗଞ୍ଜାମ ଉପର ଦେଇ ଛତିଶଗଡ଼ ମୁହାଁଇବାର ସମ୍ଭାବନା ଅଛି। ସେତେବେଳେ ପବନର ବେଗ ସମୁଦ୍ର ଭିତରେ ଘଣ୍ଟା ପ୍ରତି 55 କିଲୋମିଟର ରହିପାରେ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ରହିବ। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯଦି ଦେଖିବା କି ଲଘୁଚାପ, ସୁଦୃଶ୍ୟ ଲଘୁଚାପ ଇଏ ଲଘୁଚାପରେ ପରିଣତ ହୋଇ ଇଏ ଉତ୍ତର ପୂର୍ବ ଦିଗରେ ଗତି କରୁଛି, ଜାଣିବାକୁ ଚାହିଁବୁ କି ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସୁଛି ଏବଂ ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, ବର୍ଷାର ପରିମାଣ କିଭଳି ରହିବ?
ନିଶ୍ଚିତ ଭାବରେ ଯଦି କହିବା, ଘନେଇବାର ଲାଗୁଛି ଲଘୁଚାପ ଏବଂ ଅବପାତର ରୂପ ନେବ ବୋଲି ଯାହା ଆକଳନ କରାଯାଉଛି। ଏବଂ ଆମେ ଯଦି କହିବା, ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଗତି କରୁଥିବା ବେଳେ ଏହା ମୋଡ଼ ବଦଳାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅର୍ଥାତ୍ ଯେତେବେଳେ ଉତ୍ତର ପୂର୍ବରୁ ଗତି କରିବ, ଗଞ୍ଜାମ ଉପର ଦେଇ ପୁଣି ମୋଡ଼ ବଦଳାଇ ଉତ୍ତର ପଶ୍ଚିମ ଦିଗ ଆଡ଼େ ଗତି କରିବ। ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସର୍ବାଧିକ ରହିବ, ଯାହା ଆଶା କରାଯାଉଛି। ଆଜି ମଧ୍ୟାହ୍ନ ସୁଦ୍ଧା ଏହା ଗଞ୍ଜାମ ଉପର ଦେଇ ଉପକୂଳକୁ ଅତିକ୍ରମ କରିବ ଏବଂ ଉତ୍ତର ପଶ୍ଚିମ ଦେଇ ଛତିଶଗଡ଼ ମୁହାଁ ହେବ। ତେବେ ଯେତେବେଳେ ଗଞ୍ଜାମ ଉପର ଦେଇ ଏହା ନିଜର ମୋଡ଼ ବଦଳାଇବ, ସେହି ସମୟରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ପବନ ବର୍ଷା ହେବ ଏବଂ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପାଖାପାଖି 30ରୁ 50 କିଲୋମିଟର ବେଗରେ
ନିରୁପମା, ଆମେ ଦେଖୁଛୁ ଭିଜୁଆଲ, ଆପଣ ଇସ୍କନ ମନ୍ଦିର ନିକଟରେ ଅଛନ୍ତି, ତ ଦେଖିବା କି ପାଣି ମଧ୍ୟ ପୁରା ଏକଦମ ଭରି ରହିଛି। କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, କେମିତି ଆପଣ ସେଠାରେ ପହଞ୍ଚିଲେ ଟିକେ କହିବେ କି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଲଗାଣ ବର୍ଷା ଗୋଟିଏ ପଟେ ଜନଜୀବନକୁ ବେହାଲ କରିଥିବା ବେଳେ ଭୁବନେଶ୍ୱରରେ ଯେଉଁ ବର୍ଷା ପାଣି ରହିଛି ତାକୁ ମଧ୍ୟ ଆମେ ଦେଖିବା। ଇସ୍କନ ମନ୍ଦିର ସାମ୍ନାରେ ସବୁବେଳେ ଏକ ପ୍ରକାର ସମସ୍ୟା ହୋଇ ରହିଥାଏ ଯେ କିଭଳି ଭାବରେ ପାଣି ଜମିଯାଏ ଏବଂ ସେଇ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ଯେଉଁ ସମସ୍ୟା, ଯେଉଁ ସ୍ଥିତି ବର୍ତ୍ତମାନ ଆସି ଉପୁଜିଛି ଯେ ଇସ୍କନ ମନ୍ଦିର ସାମ୍ନାରେ ଅସରାଏ ବର୍ଷା ହେଲେ ପାଣି ଜମୁଛି ଏବଂ ସେଥିରୁ ନିସ୍ତାର ମିଳିବାର ନାଁ ନାହିଁ। ଇଏ ହେଉଛି ତାର ଦୃଶ୍ୟ। ଗତକାଲିଠାରୁ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି, ତାର ପ୍ରଭାବରେ ଆଜି ସକାଳୁ ମଧ୍ୟ ଆମେ ଯଦି ଦେଖିବା, ଭୁବନେଶ୍ୱର ଏବଂ ଏହାର ପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଣି ମଧ୍ୟ ଜମା ରହୁଛି। ଇଏ ହେଉଛି ଇସ୍କନ ମନ୍ଦିରର ଦୃଶ୍ୟ, ଯେଉଁଠି ଅଳ୍ପ ବା ଅସରାଏ ବର୍ଷା ହେଲେ ପାଣି ଜମେ, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି ଏବଂ ବିଏମସିର ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ସେହି ଅଞ୍ଚଳରେ ଆଜି ପୁଣି ମଧ୍ୟ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି। ଲୋକେ କୋଉଠି ନା କୋଉଠି ହଇରାଣ ହେଉଛନ୍ତି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଇଛି। ଏଠି ଅଳ୍ପ ସମୟ ବର୍ଷା ହେଲେ ପାଣି ଜମୁଛି, କାହିଁକିନା ଯେଉଁ ମୁଖ୍ୟ ନାଳ କଥା କୁହାଯାଉଛି, ସିଆରପିରୁ ଜୟଦେବ ବିହାର ପର୍ଯ୍ୟନ୍ତ ସଂଯୋଗ କରୁଥିବା ଯେଉଁ ନାଳ, ସେଇ ଏନକ୍ରୋଚମେଣ୍ଟ ଯେଉଁ ରହିଛି, ସେଇ ଏନକ୍ରୋଚମେଣ୍ଟ ବା ଜବରଦଖଲ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ, ମୁଖ୍ୟ ନାଳକୁ ସଫା ନ କରିବା ପର୍ଯ୍ୟନ୍ତ ଏବଂ ନୂଆ ନାଳ ନ ତିଆରି ହେବା ପର୍ଯ୍ୟନ୍ତ ଏ ସମସ୍ୟା ଏଠୁ ସୁଧୁରିବ ନାହିଁ। ଏବଂ ଯାହା ଆମେ ପ୍ରାଥମିକ ପର୍ଯ୍ୟାୟରେ ବା ଗତ ବର୍ଷାରେ ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ ଏବଂ କମିଶନରଙ୍କ ସହିତ ମଧ୍ୟ କଥା ହୋଇଥିଲୁ। କମିଶନରଙ୍କ କହିବା କଥା ଯେ ଚଳିତ ମୌସୁମୀରେ କୌଣସି କାମ ବର୍ତ୍ତମାନ କରିହେବ ନାହିଁ, ଅପେକ୍ଷା ଆର ବର୍ଷକୁ ଏବଂ ମୌସୁମୀ ଯିବା ପରେ କାମ ଆରମ୍ଭ ହେବ। ଯେଉଁ ମୁଖ୍ୟ 10ଟି ନାଳ ରହିଛି ତାହା କିଭଳି ପରସ୍ପର ପରସ୍ପରକୁ ସଂଯୋଗ କରିବ ଏବଂ ବର୍ଷା ସମୟରେ କିଭଳି ଡ୍ରେନେଜ ବା ପାଣି ଗଡ଼ିବା ପାଇଁ ସୁବିଧା ହେବ, ସେଇ ବାଟ ଯେପର୍ଯ୍ୟନ୍ତ କରା ନଯାଇଛି ସେ ପର୍ଯ୍ୟନ୍ତ ଆମେ ଯଦି କହିବା ଜଳବନ୍ଦୀ ସମସ୍ୟା ଭୁବନେଶ୍ୱରରୁ ହଟିବ ନାହିଁ। କିନ୍ତୁ ଅପେକ୍ଷା ରହିଛି ମୌସୁମୀ ଯିବାକୁ। ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପରେ, ବର୍ଷା ଛାଡ଼ିବା ପରେ ପୁଣି କାମ ଆରମ୍ଭ ହେବ ଏବଂ ପୁଣି କାମ ଯେତେବେଳେ ଆରମ୍ଭ ହେବ ସେତେବେଳେ ହିଁ ଚିନ୍ତା କରାଯାଇପାରିବ ଯେ ଜଳବନ୍ଦୀ ସମସ୍ୟାକୁ କିଭଳି ହଟାଯାଇପାରେ। ଅନ୍ୟପଟେ ଆମେ ଯଦି ଦେଖିବା, ଦୟା ଗଙ୍ଗୁଆରେ ଯେଉଁଭଳି ଭାବରେ ବର୍ତ୍ତମାନ ଅଳିଆ କୁଢ଼ କୁଢ଼ ହୋଇ ଜମା ରହିଛି, ସେଠିକୁ ପାଣି ମଧ୍ୟ ପ୍ରବେଶ କରିପାରୁନାହିଁ। ନା ନାଳ ନର୍ଦ୍ଦମାର ପାଣି ନା ବର୍ଷା ଜଳ କୌଣସି ପ୍ରକାର ଯଦି ଆମେ କହିବା ଯାଇପାରୁନାହିଁ। ସେ ଜଳ ମଧ୍ୟ ବର୍ଷା ହେଲେ ଜଳବନ୍ଦୀ ହୋଇ ରହୁଛି। ଭୁବନେଶ୍ୱରରେ ଡ୍ରେନ୍ ଗୁଡ଼ିକ ସଫା ହୋଇପାରୁନାହିଁ, ଡ୍ରେନ୍ ମଧ୍ୟ ଏନକ୍ରୋଚମେଣ୍ଟ ହେଇ ରହିଛି। ସେ ସବୁର ସମସ୍ୟା ଯଦି ଆମେ କହିବା, ମୋଟାମୋଟି ଯଦି ଦେଖିବା, ତାର ହିଁ ପରିଣାମ ହେଉଛି ଯେ ଅସରାଏ ବର୍ଷା ହେଲେ ଭୁବନେଶ୍ୱରର ଯେଉଁ କିଛିଟି ଜାଗା ବର୍ତ୍ତମାନ ସୁଦ୍ଧା ରହିଛି, ସମ୍ବେଦନଶୀଳ ଜାଗା ରହିଛି, ସେଠି ପାଣି ଜମା ହେଉଛି। ଇସ୍କନ ମନ୍ଦିର କଥା କହିବା।
ଇଏ ଦେଖିବା କି ରାଜଧାନୀର ଇଏ ଗୋଟେ ବଡ଼ ସମସ୍ୟା, ଯେତେବେଳେ ଅସରାଏ ପାଣି ହେଉଛି ଏବଂ ଇଏ ଯେଉଁ ପ୍ରମୁଖ ସ୍ଥାନର ଚିତ୍ର ଆପଣ ଦେଖାଉଛନ୍ତି ଇସ୍କନ ମନ୍ଦିର, ଯେଉଁଠି ଦେଖିବା କି ବସ୍ ଭାସେ, ଡଙ୍ଗା ଚାଲେ, ତ ଇଏ ଅସରାଏ ବର୍ଷା ଯେତେବେଳେ ସକାଳୁ ସକାଳୁ ହୋଇଛି। ଇଏ ହେଉଛି ସେଇ ଚିତ୍ର ଯାହା ଅତ୍ୟନ୍ତ ଚିନ୍ତାଜନକ, ଯାହାଦ୍ୱାରା ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ନିରୁପମା, ଏଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଗୋଟେ ପଟେ ମୌସୁମୀ ନିମ୍ନରେଖା ଯେହେତୁ ଦକ୍ଷିଣ ମୋଡ଼ ପ୍ରଭାବରେ ବଙ୍ଗୋପସାଗରରେ ଆହୁରି ମଧ୍ୟ ଚାରୋଟି ଲଘୁଚାପ ମଧ୍ୟ ସୃଷ୍ଟି ହେବ, ତ ୟାର ପ୍ରକୃତରେ କ'ଣ ପ୍ରଭାବ ରହିବ, କେତେ ପରିମାଣର ବର୍ଷା ହେବ ଏବଂ ଏ କଥା କୁହାଯାଉଛି କି ଅକ୍ଟୋବର 15 ପର୍ଯ୍ୟନ୍ତ ଭଲ ବର୍ଷା ମଧ୍ୟ ହୋଇପାରେ, ସେ ଦିଗରେ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ବର୍ତ୍ତମାନ ମୌସୁମୀର ନିମ୍ନ ଚାପରେଖା ଦକ୍ଷିଣ ମୋଡ଼ ନେଇଛି, ଯାହାର ପ୍ରଭାବରେ ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ କିଛି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ନେଇ ମଧ୍ୟ ଯାହା ପ୍ରଥମ ପର୍ଯ୍ୟାୟରେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଗୋଟିଏ କଥା କହି ରଖେ ଯେ ସେପ୍ଟେମ୍ବର 1 ତାରିଖରୁ ସାରା ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ ହୁଏ। ଯଦିଓ ଚଳିତ ବର୍ଷ ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନର ସମୟ ହେଉଛି ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ। ଏହି ସମୟକୁ ଟ୍ରାନଜିଟ୍ ପିରିୟଡ଼ କୁହାଯାଏ ଏବଂ ମୌସୁମୀ ଫେରିବା ସମୟରେ ହିଁ ଅଧିକ ବର୍ଷା କରାଏ, ଏହା ସବୁବେଳେ ନଜିର ରହିଆସିଛି। ଏବଂ ଏହି ସମୟରେ ଗୋଟିଏ ପରେ ଗୋଟିଏ ଯେତେବେଳେ ସିଷ୍ଟମ ଆମେ କହିବା ମହାସାଗରରେ ସୃଷ୍ଟି ହୁଏ, ତାର ପ୍ରଭାବରେ ରାଜ୍ୟରେ ବର୍ଷା ହୁଏ। ଏବଂ ଯାହା ବର୍ତ୍ତମାନର ଆକଳନ କହୁଛି, ଏଇ ଯେଉଁ ସିଷ୍ଟମ ଯିବାର ପ୍ରଭାବରେ 13 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଏହାପରେ ପୁଣି 16ରୁ 18 ଆଉ ଏକ ସିଷ୍ଟମ ବା ଆଉ ଏକ ଘୂର୍ଣ୍ଣିବଳୟ ରହୁଛି, ଯାହା ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ପୁଣି ବର୍ଷା, ପୁଣି ରାଜ୍ୟକୁ ଭଲ ବର୍ଷା ମିଳିବ। ଏବଂ ଏହା ପରେ ପରେ ଆମେ ଯଦି ଦେଖିବା 25 ତାରିଖରୁ ଆଉ ଏକ ଲଘୁଚାପ ଆସୁଛି, ସେଇଭଳି ଅକ୍ଟୋବର 1ରୁ 4, 7ରୁ 10 ମଧ୍ୟରେ ମଧ୍ୟ ଆସୁଛି। ଏଇଭଳି ଭାବରେ ମୋଟାମୋଟି 4ଟି ଲଘୁଚାପ କଥା ଯାହା ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେବଳ ଆସନ୍ତା 16ରୁ 18 ତାରିଖ ମଧ୍ୟରେ ଆସୁଥିବା ଲଘୁଚାପ ବିଷୟରେ କୁହାଯାଇଛି, ଅନ୍ୟଗୁଡ଼ିକ ବିଷୟରେ ବର୍ତ୍ତମାନ କୌଣସି ସୂଚନା ନାହିଁ। କିନ୍ତୁ ଯାହା ଆକଳନ କରାଯାଉଛି, ଯେଉଁ ସିଷ୍ଟମ ବର୍ତ୍ତମାନ ମହାସାଗରରେ ରହିଛି ଏବଂ ଯେଉଁ ପାଣିପାଗ ଅନୁକୂଳ ରହିଛି, ନିଶ୍ଚିତ ଭାବରେ ତାହା କୋଉଠି ନା କେଉଁଠି ଦର୍ଶାଉଛି ଯେ ଆଗକୁ ଆଗକୁ ସିରିଜ ଲଘୁଚାପ ରହିଛି, ଯାହାର ପ୍ରଭାବରେ ରାଜ୍ୟକୁ ଭଲ ବର୍ଷା ମିଳିବ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଏଇ ଯେଉଁ ତିନିଟି ରାଜ୍ୟ କଥା କୁହାଯାଉଛି, ତିନିଟି ରାଜ୍ୟରେ ଏହାର ପ୍ରଭାବ ସର୍ବାଧିକ ଦେଖିବାକୁ ମିଳିବ। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ସର୍ବାଧିକ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ଭଲ ବର୍ଷା ମିଳିବ। ସେପଟେ ସାଧାରଣତଃ ରାଜ୍ୟରୁ ଆମେ ଯଦି କହିବା ମୌସୁମୀ ବାୟୁ ଅକ୍ଟୋବର 15 ବା ଅକ୍ଟୋବର 10 ସୁଦ୍ଧା ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିଥାଏ, କିନ୍ତୁ ଚଳିତ ଥର ଏଥିରେ ସାମାନ୍ୟ ବିଳମ୍ବ ହେବ ବୋଲି ଯାହା କୁହାଯାଉଛି। କାରଣ ଯେତେବେଳେ ଗୋଟିଏ ପରେ ଗୋଟିଏ ସିଷ୍ଟମ ରହୁଛି, ତାର ପ୍ରଭାବରେ ରାଜ୍ୟ ଉପରେ ମୌସୁମୀ ମଧ୍ୟ ସକ୍ରିୟ ରହିବ ଏବଂ ମୌସୁମୀ ସକ୍ରିୟ ରହିଲେ ପ୍ରତ୍ୟାବର୍ତ୍ତନ କରିବା ନିଶ୍ଚିତ ପକ୍ଷେ ବିଳମ୍ବ ହେବ ବୋଲି।
ତ ମୌସୁମୀ ପ୍ରଭାବରେ ଦେଖିବା କି ଲଗାଣ ବର୍ଷା ଜାରି ରହିଛି ଏବଂ ଇଏ ହେଉଛି ଇସ୍କନ ମନ୍ଦିରର ଦୃଶ୍ୟ, ଯେଉଁଠି ଦେଖିବା କି ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି। ଅସରାଏ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ରାଜଧାନୀର ଇସ୍କନ ମନ୍ଦିର ନିକଟ ଯେଉଁ ଚିତ୍ର ଆମେ ଦେଖୁଛୁ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ନୟାଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଏଥିପାଇଁ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ପବନ ସାଙ୍ଗକୁ ଅଧିକ ବର୍ଷା ହେଲେ କଚ୍ଚା ଘର ପ୍ରତି ବିପଦ ସୃଷ୍ଟି ହେବ। ଏଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ସେପଟେ କୃଷି ବିଭାଗ ପକ୍ଷରୁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଦେଖିବା କି ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ନୟାଗଡ଼ରେ। ଦେଖିବା କି କିଭଳି ସମସ୍ୟା ସୃଷ୍ଟି ହୋଇଛି, କାହିଁକିନା ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା ପାଲଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଦେଖିବା କି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନ। ଇଏ ଆହୁରି ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଜାଣିବାକୁ ଚାହିଁବୁ କି କ'ଣ ସବୁ ସମସ୍ୟା ସୃଷ୍ଟି ହୋଇଛି ଲଗାଣ ବର୍ଷା ଯୋଗୁଁ?
ଦେଖନ୍ତୁ ସ୍ୱାଗତିକା, କହିବା ନୟାଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଶେଷ କରି ପ୍ରଭାବିତ ହୋଇଛନ୍ତି ଜନସାଧାରଣଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି ବା ଯାତାୟାତରେ ସମସ୍ୟା ଉପୁଜିଛି। କାରଣ ଯେଉଁ ଦେଖିବା ଜିଲ୍ଲାର ଯେଉଁ ମାଟି ରାସ୍ତା ଗୁଡ଼ିକ ରହିଛି, ରାସ୍ତା ଉପରେ ବର୍ତ୍ତମାନ କହିବା 2 ଦିନ ହେଲା ପାଣି ଜମି ରହିବାରୁ ଯାତାୟାତରେ ମୁଖ୍ୟତଃ ସମସ୍ୟା ସୃଷ୍ଟି ହୋଇଛି। ଯେଉଁ ଜିଲ୍ଲାର ଯେଉଁ ରହିଛି ତଳିଆ ଅଞ୍ଚଳ, ତଳିଆ ଅଞ୍ଚଳ ଗୁଡ଼ିକରେ ଧୀରେ ଧୀରେ ଏ ବର୍ଷା ପାଣି ଜମି ରହୁଛି ଏବଂ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ସେପଟେ କହିବା ଯଦିଓ ବନ୍ୟା ଛାଡ଼ିବାର ମାତ୍ରା କହିବା 15 କି 20 ଦିନ ପରେ ପୁଣି ଏ ଲଘୁଚାପ ବର୍ଷା ଚାଷୀକୁ ମଧ୍ୟ ଦାଉ ସାଜିଛି। କାରଣ କହିବା ଗତକାଲିଠାରୁ ବର୍ତ୍ତମାନ କହିବା ବର୍ଷା ଲାଗି ରହିଛି, ବାହାରକୁ ବାହାରିବା ମୁସ୍କିଲ, କାରଣ ତୁହାକୁ ତୁହା ବର୍ଷା ହେଉଛି। ସେପଟେ ବିଭିନ୍ନ ସ୍ଥାନରେ କହିବା ଧୀରେ ଧୀରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକରେ ଜଳମଗ୍ନ ହେବାରେ ଲାଗିଛି, ଯାହାଫଳରେ କି ଯାତାୟାତରେ ମୁଖ୍ୟତଃ ସମସ୍ୟା ସୃଷ୍ଟି ହେଉଛି। ସେପଟେ ଯେହେତୁ 2 ଦିନ ହେଲା ବର୍ଷା ଲାଗି ରହିଛି, କଚା ଘର ଜିଲ୍ଲାର ଯେଉଁ ରହିଛି କଚା ଘର ଗୁଡ଼ିକ ପ୍ରତି ବିପଦ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଛି। ଲୋକମାନଙ୍କୁ କୁହାଯାଇଛି ଯେଉଁ ଘର ଗୁଡ଼ିକ ବର୍ତ୍ତମାନ କହିବା ଭିଜି ମାଟି ଘର ଗୁଡ଼ିକ ପାଣିରେ ଭିଜୁଛି, ସେଠାରୁ ନ ରହି ସୁରକ୍ଷିତ ସ୍ଥାନରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେପଟେ ବିଶେଷ କରି ଏ ଲଘୁଚାପ ବର୍ଷାର ପ୍ରଭାବ କୃଷି ଉପରେ ପଡ଼ିବ ଯାହା ଆଶଙ୍କା କରାଯାଉଛି। କାରଣ କହିବା 2 ଦିନ ହେଲା ବର୍ଷା ଏବଂ ପାଗ ଯେହେତୁ କୋହଲା ରହିଛି, ପୋକ ଧାନ ଗଛରେ ପୋକ ଲାଗିବା ଏବଂ ପରିବା ଫସଲରେ ପୋକ ଲାଗିବା ଏଭଳି ଅନେକ ଆଶଙ୍କା ଉପୁଜିଛି, ଯାହାକୁ ନେଇ ଚାଷୀମାନେ ମଧ୍ୟ ଭୟଭୀତ। ଏବଂ ଯେହେତୁ ବର୍ଷା ଲାଗି ରହିଛି, ଜମିରେ ସାର ନ ପକାଇବା ପାଇଁ ମଧ୍ୟ ଚାଷୀମାନଙ୍କୁ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ସ୍ଥିତି ଯଦି କହିବା, ଗତକାଲିଠାରୁ ମଧ୍ୟ କହିବା ବର୍ଷା ଯେହେତୁ ଜାରି ରହିଛି, ଯାତାୟାତର ବିଶେଷ କରି ସ୍ୱାଗତିକା ଯାତାୟାତ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ସେ ତଳିଆ ଅଞ୍ଚଳ ହେଉ ବା ମାଟି ରାସ୍ତା ହେଉ, ସବୁଠି ବର୍ତ୍ତମାନ କହିବା ଧୀରେ ଧୀରେ ପାଣି ଜମିବାରେ ଲାଗିଛି। ପାଣି ନିଷ୍କାସନ ନ ହେବା ଯୋଗୁଁ ଲୋକଙ୍କ ସମସ୍ୟା ବଢ଼ିଛି। ଆମେ ଯଦି କହିବା ମ୍ୟୁନିସିପାଲିଟିର, ନୟାଗଡ଼ ମ୍ୟୁନିସିପାଲିଟି କଥା କହିବା, ନୟାଗଡ଼ ମ୍ୟୁନିସିପାଲିଟିର ବିଭିନ୍ନ ଯେଉଁ ରହିଛି କଲୋନୀ ରହିଛି ବା ୱାର୍ଡ ରହିଛି, ସେଠାରେ ମଧ୍ୟ କହିବା ଧୀରେ ଧୀରେ ସେ ରାସ୍ତା ଗୁଡ଼ିକର ବା ଯେଉଁଠି ଜଳ ନିଷ୍କାସନ ହୋଇପାରୁ, କାରଣ ଡ୍ରେନେଜ ସମସ୍ୟା ରହିଛି, ବିଭିନ୍ନ ସ୍ଥାନରେ ବର୍ଷା ଜଳ କହିବା ଜମିବା ଆରମ୍ଭ କଲାଣି, ଜମି ରହୁଛି ଏବଂ ଲୋକମାନେ ମଧ୍ୟ ଯାତାୟାତରେ ସମସ୍ୟା ପଡ଼ୁଛନ୍ତି। ଘରେ ବର୍ଷା ଜଳ ପଶିବା ସମ୍ଭାବନା ରହିଛି। ତେଣୁକରି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ କହିବା ଯୁଦ୍ଧକାଳୀନ ଭିତରେ ଯେଉଁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ କହିବା ପାଣି ବର୍ଷା ପାଣି ଜମି ରହୁଛି, ସେଗୁଡ଼ିକ ନିଷ୍କାସନ କରାଯିବ। ସେ ଦିଗରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ସଜାଗ ରହିଛନ୍ତି। ରବିବାର ଥିଲା ମଧ୍ୟ କର୍ମଚାରୀମାନେ ବିଭିନ୍ନ ୱାର୍ଡକୁ ଯାଇ ବର୍ତ୍ତମାନ କହିବା ଜଳ ନିଷ୍କାସନ କାର୍ଯ୍ୟରେ ଲାଗିଛନ୍ତି। ଜିଲ୍ଲାର ସ୍ଥିତି କହିବା ନିଶ୍ଚିତ ଭାବେ ଏ ଲଘୁଚାପ ବର୍ଷା ବିଭିନ୍ନ ସ୍ଥାନରେ ଯେଉଁ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଅଧିକ ଯେହେତୁ ବଢ଼ୁଛି, ପାଣି ବଢ଼ୁଛି ବା ଜଳ ଧୀରେ ଧୀରେ ଜମୁଛି, ତେଣୁକରି ତଳିଆ ଅଞ୍ଚଳ ପାଇଁ ଅଧିକ ପ୍ରଭାବିତ ହେବେ ବା ସେମାନେ ଅଧିକ ଯାତାୟାତରେ ସମସ୍ୟା ହେବେ। ସେଥିପ୍ରତି ମଧ୍ୟ ଜିଲ୍ଲାପାଳ ଆମେ ଯେମିତି କହିବା ଏ ଲଘୁଚାପ ବର୍ଷା ପବନ ଯଦି ଅଧିକ ହେବ ତାହେଲେ ଜିଲ୍ଲାରେ ବ୍ୟାପକ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। କଚା ଘର ପ୍ରତି ଅଧିକ ବିପଦ ରହିଛି। ସେଥିପାଇଁ କହିବା ବ୍ଲକର ଯେଉଁ 8ଟି ଯାକ ବ୍ଲକର ବିଡ଼ିଓମାନଙ୍କୁ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯେଉଁ ଲୋକମାନେ କଚା ଘର ରହୁଛନ୍ତି ବା ମାଟି ଭିଜା ଘରେ ରହୁଛନ୍ତି ସେମାନଙ୍କୁ କେମିତି ଜୀବନ ପ୍ରତି ତାଙ୍କର ବିପଦ ଯେହେତୁ ରହିଛି, କାରଣ କାନ୍ଥ ଭୁଶୁଡ଼ି ପାରେ, ସେ ଦିଗରେ ମଧ୍ୟ ବିଡ଼ିଓମାନଙ୍କୁ ସଜାଗ ଦିଆଯାଇଛି। ଆଉ ଗୋଟେ କହିବି ଜାତୀୟ ରାଜପଥ 57 ଆମର ଯେମିତି କହିବା ଦଶପଲ୍ଲାର ଯେଉଁ ଘାଟି ରହିଛି, ସେ ଘାଟିରୁ କହିବା ଯେତେବେଳେ ଲଘୁଚାପ ବର୍ଷା ହୁଏ ବା 2-3 ଦିନ ବର୍ଷା ହୁଏ, ସେ ଘାଟିରୁ ଅତଡ଼ା ଖସିବାର ସମ୍ଭାବନା ରହିଛି ବା ଅତଡ଼ା ଖସୁଛି। ତେଣୁକରି ସେ ଯେଉଁ ରାସ୍ତା ରହିଛି ଆମେ କହିବା ବାଣୀଗଛ ନିକଟରେ ଯେଉଁ ଘାଟି ରହିଛି, ସେ ଘାଟି ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଯଦି ଘାଟିରୁ ଅତଡ଼ା ଖସେ, କାରଣ ଧୀରେ ଧୀରେ କହିବା ମାଟି ଭିଜୁଛି ବା ଯଦି ସେଥିରୁ ଅତଡ଼ା ଖସିବ ତେବେ ଯାତାୟାତରେ ସମସ୍ୟା ହେବ, ସେଠି ଅଘଟଣ ହେବାର ସମ୍ଭାବନା ରହିଛି। ତେଣୁକରି ସେ ଯେଉଁ ଘାଟି ରହିଛି ସେ ଘାଟି ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସକୁ ସତର୍କ କରାଯାଇଛି। ନିଶ୍ଚିତ କହିବା ସ୍ୱାଗତିକା ଜିଲ୍ଲାରେ ବର୍ଷା
ନିଶ୍ଚିତ ଭାବରେ ଦେଖିବା କି ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି ଲଗାଣ ବର୍ଷା ଏବଂ ବିଶେଷ କରିକି ତଳିଆ ଅଞ୍ଚଳବାସୀଙ୍କ ସମସ୍ୟା ଆହୁରି ବଢ଼ିଯାଇଛି। ଲୋକଙ୍କ ଯାତାୟାତରେ ମଧ୍ୟ ବହୁ ଅସୁବିଧାର ସାମ୍ନା କରିଛନ୍ତି ଲୋକମାନେ। ଧନ୍ୟବାଦ ନବକିଶୋର ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ଖୋର୍ଦ୍ଧାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଜିଲ୍ଲାର ସମସ୍ତ 10ଟି ବ୍ଲକରେ ଜାରି ରହିଛି ବର୍ଷା। ଜଳବନ୍ଦୀ ସମସ୍ୟା ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ବନ୍ୟା ପରିସ୍ଥିତି ଉପରେ ପୁଣି ଲଘୁଚାପ ବର୍ଷା ଚାଷୀଙ୍କ ଉପରେ ଦାଉ ସାଜିଛି। ପନିପରିବା, ଧାନ ଚାଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପଡ଼ିଛି। ବର୍ଷା ଲାଗି ରହିଥିବାରୁ ଦିଗପହଣ୍ଡି ଅଞ୍ଚଳରେ ଥିବା ଘୋଡ଼ାହାଡ଼ ଡ୍ୟାମ୍ର ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଘୋଡ଼ାହାଡ଼ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଛି। ଅନ୍ୟପଟେ ବୁଗୁଡ଼ା ଏବଂ ପୋଲସରା ଅଞ୍ଚଳର ବାଘୁଆ ଜଳଭଣ୍ଡାରର ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାର ସୂଚନା ମିଳିଛି।